ପୃଥିବୀ ପୃଷ୍ଠରେ ସର୍ବପ୍ରଥମେ କେଉଁ ପରିବା ଲଗାଯାଇଥିଲା? ଅପସନ୍ ଏ ଆଳୁ, ବି ବୋଇତାଳୁ, ସି କଖାରୁ, ଡି ଗାଜର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଳୁ। ପୃଥିବୀ ପୃଷ୍ଠରେ ସର୍ବପ୍ରଥମେ ଆଳୁ ଲଗାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ଡିଗ୍ରୀ ମିଳେ? ଅପସନ୍ ଏ କମ୍ବୋଡିଆ, ବି ତୁର୍କୀ, ସି ଫିଲିପିନ୍ସ, ଡି ଭାରତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଫିଲିପିନ୍ସ। କେଉଁ ଜୀବ ମାତା ଓ ପିତା ଉଭୟଙ୍କର କ୍ଷୀର ପିଇଥାଏ? ଅପସନ୍ ଏ ମୂଷା, ବି ବିଲେଇ, ସି ଘୁଷୁରୀ, ଡି ଠେକୁଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଠେକୁଆ। ଠେକୁଆ ଜୀବ ମାତା ଓ ପିତା ଉଭୟଙ୍କର କ୍ଷୀର ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 12ଟି, ବି 16ଟି, ସି 20ଟି, ଡି 24ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଚାରୋଟି, ବି ତିନୋଟି, ସି ଦୁଇଟି, ଡି ଏକଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚାରୋଟି। ମହାତ୍ମା ଗାନ୍ଧୀଙ୍କର ଚାରୋଟି ସନ୍ତାନ ଥିଲେ। ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ଅପସନ୍ ଏ 6 ଫୁଟ, ବି 12 ଫୁଟ, ସି 24 ଫୁଟ, ଡି 30 ଫୁଟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 30 ଫୁଟ। ମଶା 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳି ସଫା ହୋଇଥାଏ? ଅପସନ୍ ଏ ଖଜୁରୀ, ବି ପଣସ, ସି ଅମୃତଭଣ୍ଡା, ଡି ଜାମୁକୋଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳି ସଫା ହୋଇଥାଏ। କେଉଁ ପ୍ରାଣୀ ଠିଆ ହୋଇ ଶୋଇଥାଏ? ଅପସନ୍ ଏ ଗାଈ, ବି ଘୋଡ଼ା, ସି ଜିରାଫ, ଡି ହାତୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଘୋଡ଼ା। ଘୋଡ଼ା ଠିଆ ହୋଇ ଶୋଇଥାଏ। ଭାରତର ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ବି ରସୁଣ, ସି ବାଇଗଣ, ଡି ପିଆଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଆଜ। ଭାରତର ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବାର ନାମ ପିଆଜ। ପରବର୍ତ୍ତୀ ପ୍ରଶ୍ନ, 2000 ଟଙ୍କିଆ ନୋଟ୍ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 2 ଟଙ୍କା, ବି 3 ଟଙ୍କା, ସି 4 ଟଙ୍କା, ଡି 5 ଟଙ୍କା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 4 ଟଙ୍କା। 2000 ଟଙ୍କିଆ ନୋଟ୍ ବନାଇବା ପାଇଁ 4 ଟଙ୍କା ଖର୍ଚ୍ଚ ହୋଇଥାଏ।